ବିମ୍ ଗଛରେ ପୁରା ପ୍ରବଳ ହେଲାଣି ବିମ୍। ଆଉ ବିମ୍ ଗଛଟା କିନ୍ତୁ ମାନିବାକୁ ପଡ଼ିବ, ଦେଖୁଛୁ।
ବିଶାଳ।
ଏ ପାଣି ଦିଆ ହଉଛି ବୋଲି।
ମଞ୍ଜି ଗୋଟେ।
ଏ କଅଁଳିଆ କୋଶିଳା ବା, କଅଁଳିଆ ଛୁଇଁ ସବୁ ହେଇଗଲାଣି। ଆଉ ବରୁଗୁଡ଼ି ଛୁଇଁ ବିଲରେ ସବୁ ବରୁଗୁଡ଼ି ଛୁଇଁ ହେଇଗଲାଣି। ବନ୍ଧାକୋବି, ଇଏ କାକୁଡ଼ି କିଆରି, ଇଏ ହେଉଛି ଝୁଡ଼ଙ୍ଗ କିଆରି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ବହୁତ ଦିନ ପରେ ଆସିଲୁ ବିଲକୁ, ଲିପୁର ମୋର ଯାଉଛୁ। ବର୍ତ୍ତମାନ ପାଇଁ ସମୟ ତ ହେଇଗଲାଣି 4ଟା 5ଟା ସମୟ। ତ ଓଡ଼ିଶା ଯିବାକୁ ପଡ଼ିବ, ବହୁତ ଦୂର ଯିବାକୁ ପଡ଼ିବ ଆମ ଦୁଇ ଜଣଙ୍କୁ। ଏପଟରେ ଶୀତ ତ ପଡ଼ିଗଲାଣି, ମାନେ ଖରା ପଡ଼ୁଛି ପ୍ଲସ୍ ଶୀତ ବି ହେଉଛି। ବିଲରେ ଜୋରେ ପବନ ବାଡ଼ଉଛି, ଆଡ଼େ ଶୀତ ବି ଜୋରେ କରୁଛି। ତ ଲିପୁ ତାଙ୍କର ଜ୍ୟାକେଟ୍ ନେଇ ପଳେଇ ଆସିଛନ୍ତି ଆଜି, ମୁଁ ଆଣିନି ଆଜି। ଥରିକିନା ମରିବି ଆଜି, ଆଉ ଥରି ଥରି ଘରକୁ ଆସିବାକୁ ପଡ଼ିବ।
ଜାଣିଛି ବା, ଏ ଜାଗା ସେଇଆ, ଜ୍ୟାକେଟ ନହେଲେ ହେଇପାରିବନି ଆଉ।
ଆଗ ଥରକ ଆସିନଥିଲେ, କୁହୁଡ଼ିଆ ହେଇଥିଲା ପାଗ।
ସନ୍ନିପାତ ବା, ସନ୍ନିପାତ।
ବାବାରେ, ଏ ଜ୍ୟାକେଟ୍ କିଛି କାମ କଲାନି ବିଲରେ।
ଓଦା ଜ୍ୟାକେଟରେ ଯେମିତି ମତେ ଲାଗିଲା ପାଣି ଫାଣିରେ ବୁଡ଼ି ଉଠିଲା।
ସେ
ଏଇଠି ଏଇଥର କଳସଟା ବୁଢା ହଉଛି ଯେତେବେଳେ ଏଇଠି ଟିକେ ସଫା କରିଦବା, ବୁଝିଲୁ?
ନଈରେ ପ୍ରବଳ ତ ଦଳ, ସଫା କ'ଣ କରିବା?
ଦଳ ହେଲା ଆମ ପୂଜା ଠାକୁରଙ୍କ ବୁଢା ହବ 108।
ପୋଲ ପାଖରେ ଆଗକୁ ତ ଅଛି, ଆଉ ପୋଲ ପାଖରେ ସଫା ହବ, ଅଳ୍ପ ସଫା କରିଦେବା।
ରହିଲା ଆଉ 20, 19 ଦିନ, 20 ଦିନ ରହିଲା।
ଆରେ ଗୋଟାଏ ଦିନ ତା ପୂର୍ବ ଦିନ ଆସିକି ଫାଷ୍ଟ ସଫା କରିଦେବ, ମାନେ ଦୁଇ ଚାରି ଜଣ ପଶିଲେ 15 ମିନିଟ୍ ଖଣ୍ଡେ ଲାଗିବ ସଫା କରିବାକୁ।
ସେ କାମଟା ସେମିତି ନ କରିବା ଯାକେ ସେମିତି ପଡ଼ିଥାଉ, ବୁଝିଲୁ?
ସବୁ ଓପରା ସରିଗଲାଣି ନୁହଁ? ବିରି ଓପରା। ଏପଟରେ ଭେଣାକୁ କିଏ ନିଆଁ ଲଗେଇ ସାରିଲାଣି।
ବିଲୁଆ ଯୋଉ ଥିବେ ସବୁ କଲରା ହେଲାଣି ବେଶୀ।
କଲରାରେ ପାଣିଟା ଦିଆହବ।
ପାଣି ଦେଇଥିଲେ।
ଏତିକି ପାଣି କଣ ହବ? ପାଣି ମଡ଼ା ହବ। ଫୁଲ ଫୁଟିଲାଣି, କଷି ଧଇଲାଣି ହେଲା। ଆଉ ମଝିରେ ସବୁ ଟଙ୍ଗା ହବ, ସୂତା ଟଙ୍ଗା ହେଲେ ଗଛଟା ତା ଉପରୁ ଲଟେଇ ଯିବ, କଲରା ସବୁ ଓଳିଥିବ ଡାଳରେ, ଏ ଯେଉଁ ମାନେ ସୂତାରେ ଓଳିବ କଲରା। ଏସବୁ ମେସିନ୍ କାଟିଥିଲା ଧାନ ବିଲ, ଏ ପାଳ ସବୁ ନିଆଁ ଲଗେଇ ଦେଇଛନ୍ତି ଗାଁ ଲୋକ। ମାନେ ଏମିତି ସବୁ ଯାକ ଜମି ସବୁ ଜଳିଛି। କେତେ ସମୟ ଜଳି ଦିଅ ନୁହଁ, ଏକା ସାଙ୍ଗରେ ସବୁ ଯାକ ପୁରା ପାଟ ଜଳି ଯାଇଛି।
ଆରେ ଜଳି ନ ଜଳିଲେ ଭାଇ ବା ଇଏ ହେବନି, ଫଳ ହେଇପାରିବନି, ବଡ଼ ବଡ଼ ଇଏ।
ହଁ, ତଥାପି ନଡ଼ା ଗୁରା ଠିଆ ହେଇଛି, ଜଳିନି ଠିକ୍ ସେ, କଞ୍ଚା ଅଛି। ଯାହାର ସେ ବିଲ ଦେଖେ ଟୋଟାଲ ଶୁଖି ଯାଇଥିଲା, ସେ ସବୁ ଯାକ ଆଉ ଇଏ ଉଡ଼ିବ, ନିଆଁ ଉଡ଼ିବ। ଆଉ ହେଇ ସେପଟରେ ବି ଆଜି ନିଆଁ ଲାଗୁଛି, ଧୂଆଁ ଉଠୁଛି, ଏଇ ନିଆଁ ଲାଗିଛି ସେପଟ ସାଇଡ଼ରେ ବି ଆଜି ଜଳା ହେଉଛି। ଏଇପଟରେ ଜଣେ କିଏ ଧାନ ପଞ୍ଝେଇଛନ୍ତି। ଆରେ ନା, ସେଇ ଗୋଟାଏ ଜମି କେବଳ ଧାନ ପଞ୍ଝା, ମାନେ କଟା ହେଇଛି ହାତରେ ନା, ସେ ପଞ୍ଝା ହେଇଛି ସେଠି ବିଡ଼ା ବନ୍ଧା ହେଇକିନା, ନହେଲେ ଲାଗିଯିବ ଯଦି। ଇଏ କ'ଣ ମେସିନ୍ ଯେଉଁ କଡ଼ରେ କାଟୁଛି, ପାଳ ପକେଇ ପକେଇ ଯାଉଛି ନା ଏକା ଲାଇନରେ, ସେ ସେମିତି ପାଳ କନେକ୍ସନ୍ ହେଇ ରହିଲା ଯେ ଗୋଟାଏ ଜାଗାରେ ନିଆଁ ଲଗେଇ ଦେବୁ, ତା ବିଲ, ଆ ବିଲ, ତା ବିଲ, ସମସ୍ତଙ୍କ ବିଲ ଜଳିଯିବ। ସଟର ପାଣି ଶୁଖିଗଲାଣି।
ଫୋପାଡ଼ି ଦେଇଛି।
ଓ ଗଳି ପଡ଼ିଛି ବୋଧେ ଆଉ। ହୁଁ? ଚାଲ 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 ଯିବା। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଗଲୁଣୁ ପାଖାପାଖି, ବିଲ ପାଖାପାଖି ପହଞ୍ଚି ଗଲୁଣୁ। ଏପଟରେ ନିଆଁ କିଏ ଲଗେଇଛନ୍ତି କେଜାଣି, ସବୁ ଜଳିଲାଣି। ଆମର ବି ସବୁ ପାଳ ବହୁତ ଦୂର ଯେହେତୁ ହେଉଛି, ପାଳ ସବୁ ଯାଇପାରୁନି ଘରକୁ। ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ଚାଲୁଥିଲା। ଆରେ ଅଧେ ପୋତି ହେଇଯାଇଛି ସେ ବେଣୁଆ ନୁହଁ, ବେଣୁଆ ଗୁରା ସବୁ, ହଁ, ବେଣୁଆ ମାଡ଼ି ଯାଇଛି। ବେଣୁଆ ଗୁରା ସବୁ ସଫା ହେଲେ ସେ ବିଲଟା ଆମର ଆଳୁ ଚାଷ ହେଉଥିଲା, ଆଉ ହେଉନି। ସେପଟରେ ଆଳୁ ଚାଷ କରୁଥିଲୁ, ମାଙ୍କଡ଼ ପ୍ରବଳ ହେଲେ। ତ ଆଳୁ କିଆରରେ ଆମର ସେଇ ସାଇଡ଼ରେ ଯେଉଁ କୋଶିଳା ଲାଗିଥିଲା, କୋଶିଳା ପାଇଁ ମୁଁ ଆସିଛି। ଯାଉଛି ଆଗେ ଟିକେ ଆଗରେ କାକୁଡ଼ି ଗୋଟା ଗୋଟା ଲିପୁର ମୋର ଖାଇ ପଳେଇ ଆସିବୁ, ତାପରେ କୋଶିଳା ଏକାଥରେ ନେଇକି ଯିବୁ। ଆଉ ଯିବା ଘରକୁ ଏତେ ପଳେଇବା, ଶୀତ ଦିନ ତ ନୁହେଁ, ଶୀତ ବି ଜୋରେ କଲାଣି। ଜଲ୍ଦି ଜଲ୍ଦି ଚାଲ ଲିପୁ, ନହେଲେ ସମୟ ଆମ ପାଖରେ ନାହିଁ। ଏବେ ଆସି ପହଞ୍ଚିଗଲୁ ବିଲରେ। ସେପଟରେ ପାଳଙ୍ଗ ଶାଗ, ବଡ଼ବାପା ଘର ପାଳଙ୍ଗ ଶାଗ ଲାଗିଛି, କୋଶିଳା ଅଳ୍ପ, ଏମିତି ସବୁ ଧଣିଆ ପତ୍ର, ସେଠି ସବୁ ଧଣିଆ ଗଛ ଲାଗିଥିଲା।
ଧନିଆ ସବୁ ଫୁଲ ଫୁଟିଗଲାଣି, ପୋଇ ଲଟେଇଲାଣି। ଏପଟରେ ଯେଉଁ ବନ୍ଧାକୋବି ଲଗା ହୋଇଥିଲା, ବନ୍ଧାକୋବି ସବୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ ବଡ଼ ହେବା। ପୁରା ସାଇଜରେ ଗାଁ ଫସଲ ଯେମିତି ହବା କଥା ହୋଇଛି।
ବିମ୍ସ ହେଲାଣି।
ନା, ବିମ୍ ହେଲାଣି। ବିମ୍ ଗଛରେ ପୁରା ପ୍ରବଳ ହେଲାଣି ବିମ୍। ଆଉ ବିମ୍ ଗଛଟା କିନ୍ତୁ ମାନିବାକୁ ପଡ଼ିବ। ହଁ, ସିଏ ପୁରା ଧାଡ଼ିରେ, ହଁ, ଧାଡ଼ିରେ ପୁରା ସବୁ ଓଳିଥିବ ସବୁ ଗଛରେ। ହଁ, ସବୁ ଗଛରେ ଓଳିଥିବ ବିମ୍। ଏପଟରେ ଫୁଲକୋବି, ଏଇପଟରେ ସବୁ ବାଡ଼ ପୁରା ଦିଆ ହେଇଛି, ପୁରା ଜାଲ କଣ୍ଟା ବାଡ଼। କଣ୍ଟା ବାଡ଼ରେ ଯିବ ଟିକେ ହୁସିଆରି, ନହେଲେ ପ୍ୟାଣ୍ଟ ଫ୍ୟାଣ୍ଟ ଲାଗିଯିବ, ସବୁ ଫାଡ଼ି ହେଇଯିବ। ବାଇଗଣ ଗଛ ବି ଲାଗିଛି ନାଇଁ?
ଯାହା ଗୋଟେ ଭଲ।
କୋଶିଳା ଦେଖୁଛୁ?
ବିଶାଳ।
ଏ ପାଣି ଦିଆ ହଉଛି ବୋଲି।
ମଞ୍ଜି ଗୋଟେ।
ଏ କଅଁଳିଆ କୋଶିଳା ବା, କଅଁଳିଆ କୋଶିଳା କିନ୍ତୁ ବଡ଼ ହେଇଗଲାଣି ମାନେ ଅଳ୍ପ ଦିନରେ।
କେତେ କେତେ?
କୋଶିଳା କ'ଣ, କୋଶିଳା ଅଳ୍ପ ଦିନ ମାନେ 15 ଦିନରେ ବୁଢ଼ା ହେଇଯିବ କୋଶିଳା 15। ଏ ବରୁଗୁଡ଼ି ଛୁଇଁ ସବୁ ହେଇଗଲାଣି। ଆଉ ବରୁଗୁଡ଼ି ଛୁଇଁ ବିଲରେ ସବୁ ବରୁଗୁଡ଼ି ଛୁଇଁ ହେଇଗଲାଣି।
ବିଶାଳ।
ଏ ହଁ, ଆଗରୁ ବାହାରି ନଥିଲା ନା, ଏବେ ସବୁ ବାହାରିଲାଣି, ବୁଝିଲୁ? ଆଗରୁ ବାହାରି ନଥିଲା। କାକୁଡ଼ି କିଆରରେ ପାଣି ମଡ଼ା ହେଇଯାଇଛି। କାକୁଡ଼ି ଲୋଭରେ ଆସିଥିଲୁ, କାକୁଡ଼ି କିଆରରେ ପାଣି ମଡ଼ା ହେଇଯାଇଛି। ସେପଟରେ ସବୁ ପୁରା ଫୁଲକୋବି, ବନ୍ଧାକୋବି ଏମିତି ସବୁ ଲାଗିଛି। ଆଉ ବନ୍ଧାକୋବି, ଇଏ କାକୁଡ଼ି କିଆରି, ଇଏ ହେଉଛି ଝୁଡ଼ଙ୍ଗ କିଆରି, ଝୁଡ଼ଙ୍ଗ। ଏପଟରେ ବିନ୍ ଛୁଇଁ ଚାଷ ଜାଣି ଏଇଠି ହେଇଛି। ଲିପୁ ତାଙ୍କର ଆଗରେ ଚାଲିଛନ୍ତି। ଏପଟରେ ଧାନ କିନ୍ତୁ ବହୁତ ଆମର ନଷ୍ଟ ହେଇ ପଡ଼ିଛି, ଜାଣିଛୁ? ମେସିନ୍ କଟା ହେଇଛି। ଏ ସାଇଡ଼ରେ ଦେଖିନି କେତେ ଧାନ ଏ ଯେଉଁ ମାଡ଼ିଦେଲା ଟୋଟାଲ। ଏଇ ଯେଉଁ ଆଗ ମାଳେଇ ଦେଖିନି, ଏପଟେ ଚକା ପଳେଇଲା, ସବୁ ଯାକ ପାରିଦେଲା।
ସବୁ ରହିଯାଇଛି, ସବୁ ସବୁ।
ଛୁଇଁଟା ବଢ଼ିଆ ଲାଗୁଛି, ଦେଶୀ ଛୁଇଁ ନୁହଁ?
କଣ ଲାଗିବ?
ଆରେ ଧଣିଆ ଗଛ କ'ଣ ଇଏ ଛାଁ ଛାଁ ଉଠିଛି ନା?
ବୁଣି।
ଅଳ୍ପ ପଡ଼ିଥିଲା ବି ଉଠା ନେଇଯାଇଛନ୍ତି। ଇଏ ଗୋଟା କି ଶାଗ ଗୋଟା ପଡ଼ିଥିଲା ବା? ଆଉ ଏଇଠି ଜାଣି ସଜ ଯେଉଁ ଧଣିଆ ଗଛ ହେଇଛି, ଧଣିଆ ପତ୍ର ପୁରା ପଡ଼ିଛି, ପୁରା ହରା ଫସଲ।
ସବୁ ହଉଛି, ସବୁ ସୃଷ୍ଟି ହଉଛି, କିନ୍ତୁ ଟିକେ କଲେ ହୁଅନ୍ତା।
କ'ଣ? ଆଁ?
ପୁରୀଟା।
ପୁରୀ ଡାଲମା ଫିଷ୍ଟ କରିବ। ଗଛ ଦେଖୁଛୁ କେମିତି ହେଇଛି?
କାକୁଡ଼ିଟା କି ଖାଇ ଦେଖୁଛୁ କେମିତି?
ନା, କାକୁଡ଼ି ଖାଇନି ବେ, ମାଙ୍କଡ଼ ଫାଙ୍କଡ଼ ଖାଇ ଦେଇଛନ୍ତି। ମାଙ୍କଡ଼ ପଳେଇ ଆସୁଛନ୍ତି, ରଖୁନାହାନ୍ତି। ହେ ହେ, ମାଙ୍କଡ଼ ମାଡ଼ଗୋଳ ହଉଛନ୍ତି।
ମାଙ୍କଡ଼ ଏମିତି ମାନେ ଇଏ ନା ଧରି ମାନେ।
ହୁଁ, କାକୁଡ଼ି ସବୁ ରୁଗୁଡ଼ା ହେଇଗଲାଣି। କାକୁଡ଼ି ଧୀରେ ଧୀରେ ଫଳ କମିଲାଣି, ଗଛ ବି ହେଇ ଆଇଲାଣି, ବୁଢ଼ା ଗଛ ହେଇ ଆଇଲାଣି। ବାଇଗଣ ଗଛ ସବୁ ପାଣି ମଡ଼ା ହେଇଯାଇଛି, ପାଣି ମଡ଼ା ହେଇଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ। ବାପା ତାଙ୍କର କଲ ଯେଉଁ ଟମାଟର ଗଛ, ବାପା ତାଙ୍କର ଟମାଟର ଗଛ ସବୁ ରୋଇ ଦେଇଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ସେପଟ ସାଇଡ଼ ଆଉ ତଥାପି ତଳା କିଛିଟା ବଞ୍ଚିଛି। ସେପଟ ସାଇଡ଼ ବୋଧେ ଲଗେଇ ଦେଇଥିଲେ ହେଇଥାନ୍ତା, ସେ ଛାଡ଼ି ଦେଇଛନ୍ତି କ'ଣ ପାଇଁ କେଜାଣି। ଦେଖିବା, ଲିପୁ, କାକୁଡ଼ି ଗୋଟା ଖାଇବ? କାକୁଡ଼ି ଗୋଟା ଖାଇଦେଇ ପଳେଇବା ଆଉ। ଆହା, ଲଙ୍କା ଲୁଣ ଆଣିଲେ କ'ଣ ବସିକି ଖାଇବ ନା କ'ଣ?
ଗୋଟା ଆଡ଼େ ଛିଣ୍ଡା ରାତି କରିଥିଲେ।
କାରଣ ଭିତରେ ପ୍ରବଳ କାକୁଡ଼ି ହେଇଛି। ବିଲରୁ ବର୍ତ୍ତମାନ ପାଇଁ 2ଟା କାକୁଡ଼ି ଆଣିଲୁ, ଲିପୁର ଗୋଟା, ମୋର ଗୋଟା, ଖାଇ ଖାଇ ପଳେଇବା। ତାପରେ ସନ୍ଧ୍ୟା ବି ହେଇଗଲାଣି, ଶୀତ ଜୋରରେ ଗଲାଣି। ଲିପୁ, ନିଅ, ଚାଲ ଚାଲ। କାକୁଡ଼ି ବା ଧୀରେ ଧୀରେ କମିଲାଣି, ଆଉ ଏସବୁ ତୋଳା ହେଇ ପଳେଇ ଯାଇଥିଲା। ଛୋଟ କାକୁଡ଼ି ଗୋଟା ତୋଳି ଘରକୁ ପଳେଇବା, ଆଉ ଗୋଟେ ଗୋଟେ ନେଇ ପଳେଇବା। ତ ଏବେ କାକୁଡ଼ି ଆଉ ବରଗୁଡ଼ି ଛୁଇଁ ଏସବୁ ଧନିଆ ଫଣିଆ ସବୁ ନେଇକି ଆଇଲୁ। ଅଳ୍ପ ଧନିଆ 2ଟା ଆଣିଛି, କାଲି ଶାଗରେ ପଡ଼ିବ ଟିକେ, କୋଶିଳା ଶାଗରେ ଖିଆ ହେବ। ଏବେ କୋଶିଳା ତୋଳିବା ପାଇଁ ଆଇଲୁ। ଲିପୁ ତାଙ୍କର ପଛରେ ଆଉଛନ୍ତି।
କୋଶିଳା ପାଖରେ ହେଇଗଲେଣି। ଏପଟରେ ଆମର ଆଳୁ କିଆରି, ଆଳୁ କିଆରି, ଆଳୁ କିଆରି ଭିତରେ ଯେହେତୁ ଏଥର ପଡ଼ିଥିଲା କୋଶିଳା, କୋଶିଳାଟା କୋଶିଳା ତୋଳା ହେବ ଏବେ। ଲେପୋ ବୁଳା ଖଣ୍ଡେ ତୋଳି ଦେବୁ, ତୁ ନେବୁ ମୁଁ ନେବି, ହେଲା। ଆମର ସବୁ ଦେଶୀ ଧଣିଆ ପଡ଼ିଛି, ଟିକେ ଟିକେ ହେଇଛି, ପାଣି ମଡ଼ା ହଉନି। ଆଉ ସାଡ଼େ କୁଆଡ଼େ ଯାଉଛୁ? ଆରେ ଆଳୁ ହିରରେ ପଳେଇ ଯାଉଛି, ଏ ସବୁ ଭାଙ୍ଗିଯିବ ଗଛ। ଯେଉଁ ଆଳୁ ହେଇଥିବ ତା ଉପରେ ଚଢ଼ୁଛୁ, ଆଳୁ ସବୁ ହେଇଥିବ, ସବୁ ପଚିଯିବ, ମାଡ଼ ଖିଆ ହେଇଯିବ।
ମାଡ଼ ଖିଆ ଆମକୁ ମାଇଲେ ସିନା ମାଡ଼ ଖିଆ।
ଏଇଠି ତୋଳିବୁ, ଏଇଠି।
ଓ ଏଠି ତୋଳି ଏଗୁଡ଼ା କଣ ଅଛି? କିଛି ନାହିଁ ଏଥିରେ।
ଓ ଗୋଟା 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 ଗଛ, ଆଉ କିଆରିଟା ସଫା ହେଇଯିବ। ଅଛି ବା, ତଥାପି ହେଇଯିବ ଯେ। କଅଁଳିଆ ଅଛି, ପାଣି ମଡ଼ା ହେଇଥିଲା।
ଇଏ ଲୋକ ନେବେ।
ଲୋକ ନେବେ, ଦାନ ହବ, ଦାନ ହବ। ଏଇପଟଟା, ଏଇପଟରେ ନେଇଯିବା।
ପଳେଇବା ଆଉ।
ଆସି ପହଞ୍ଚିଗଲୁ କୋଶିଳା କିଆରି। ଓପାରନୁ, ଓପାରେ ଓପାରେ ସେ ଗୋଟରେ ପୁରା ଥୁଆ ହେଉଛି। ହଁ, ଧଣିଆ ପତ୍ର ରଖୁନି ସେଇଠି। ତୁ ଅଳ୍ପ ଓପାରେ ତମର ନେଇଯିବୁ, ଆମର କୋଳା ଓପାରେ ନେଇଯିବା। ସୂର୍ଯ୍ୟ ବି ଅସ୍ତ ଟାଇମ୍ ହେଇଗଲାଣି, ଅସ୍ତ ହେଇଗଲେଣି। ବୁଡ଼ିଗଲା ପରେ ସେଠୁ ଅନ୍ଧାର ହେଇଯିବ। ଶୀତ ବି ଇଆଡ଼େ ଜୋରେ କଲାଣି, ତା ଦେହରେ କାଠୁଆ ଶୀତ ପୁଣି। ଓହୋ, ଉପରା ଚାଲିଛି, ଗୋଟିଏ ଗୋଟିଏ ଗଛ।
ସାଇଜରେ
ହୁଁ ହୁଁ
ମାଟି ପୁରା ପାଣିଟା ଇଏ ହେଇଗଲାଣି, ପୁରା ଟାଣି।
ହୁଁ ହୁଁ ପୁରା ଶାଗ ଗଛ ମାନେ ଗୋଟେ ସିନେରୀ ଲାଗୁଛି ନାଇଁ? ଆ ଭିତରେ ଗୋଟେ ଜଙ୍ଗଲ ଭିତରେ ବୁଲିଲା ଭଳିଆ ଲାଗୁଛି, ଦେଖୁଛୁ।
ଗାଇସ୍ ଦେଖି ଯାହା ଭାଗ୍ୟ ଭଲ। ମେନ୍ କଥା କଣ ଜାଣିଛୁ? ଗାଈ ଗୋରୁ ବେଶୀ ମାନେ ଇଏ ଆସୁନାହାନ୍ତି। ଆଡ଼କୁ ଗାଈ ଗୋରୁ ଆସୁନାହାନ୍ତି ମେନ୍।
ଗାଈ ଗୋରୁ ଆସୁନାହାନ୍ତି।
ଗାଈ ଗୋରୁ ମାନେ ଛାଡ଼ି ଦିଅନ୍ତି ଯଦି ପୁରା ନିପାତ କରିଦିଅନ୍ତି, ଜାଣିଛୁ।
ଡେଲି ଆଉଛନ୍ତି। ରହ ରହ ରହ, ଗୋଟାଏ ମୁଣ୍ଡରୁ ପାଡ଼ିଦେବା, ନହେଲେ ସବୁ ଯାକ ନଷ୍ଟ ହେବ। ବିଲରେ ଆଉ କିଏ ଖାଇବ? କିଏ କେହି ଖାଇବେ ନା। ଆମର ଘାସ ନାହିଁ ଜମା, ବୁଝିଲୁ? ଅଳ୍ପ ପଡ଼ିଥିଲା ନା।
ଘାସ ନାହିଁ, ଶାଗ ବା।
ଏ ଘାସ ଯୋଉ କୋଶିଳା କିଆରିରେ ପ୍ରବଳ ଘାସ ହୁଏ, ଦେଖିନୁ? ମକୁରି ଘର ସେଦିନ ଉପରେ ଆଉଥିଲା।
ସେଇ ଯୋଉ ସେଠି।
ହୁଁ, କେତେ ଘାସ କହନି। ଆମର ଏ ଯୋଉ ଓଦା ଅଛି ବୋଲି ମାଟି ଉଠି ଯାଉଛି ତା ଚେରରେ।
ଭାଙ୍ଗି ଯାଉଛି, ମାନେ ଏତେ କଅଁଳିଆ ଜାଣିଛୁ, ଏଇ ଯୋଉ ମାଟି ବାଡ଼େଇଲା।
ଭାଙ୍ଗିଯିବନି, ସବୁ କୋଶିଳା ଯାକ ଭାରି କଅଁଳିଆ। ଓଇ। ଟୁଣୁ ଟୁଣୁ। ଏପଟ ସାଇଡ଼ଟା ଅଳ୍ପ ଉପାଡ଼ିଦେବା। ଏଇପଟ ଗୋଟାଏ ଗୋଟାଏ ହଉ ବରଙ୍ଗ, କିନ୍ତୁ ଶାଗ ହେଇଛି ପୁରା ଦାମିକିଆ ଶାଗ। ବାବୁ ତାଙ୍କର ଦି ହାତରେ ଉପାଡ଼ୁଛନ୍ତି। ଶାଗ ଏଥର ନବ କିଏ ନୁହଁ କି? ଦି ହାତରେ ଚଲେଇଛନ୍ତି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ନହେଲେ ଗଳି ପଡ଼ିବ ଆମ ଫୋନ୍ଟା। ଫୋନ୍ଟା ବି କାଲି ବ୍ୟାଟେରୀ ପ୍ରୋବ୍ଲେମଟା ଦେଖେଇଲା, ମାନେ ଚାର୍ଜ ହେଲାନି, ମୋ ମୁଣ୍ଡ ଖରାପ। ମୁଁ କହିଲି ଆଉ ବ୍ଲଗ୍ କରିପାରିବିନି ଆଉ।
ତୋ ଫୋନ୍ ଆଉ ଗୋଟେ ଆଇଥାନ୍ତା ଆଉ।
ଫୋନ୍ ପଇସା କାହିଁ?
ଇନଷ୍ଟଲମେଣ୍ଟ।
ଇନଷ୍ଟଲମେଣ୍ଟ ନିଜେ ଆଗେ ଇନଷ୍ଟଲମେଣ୍ଟରେ ସୁଝିବାକୁ ପଡ଼ିବ। ଏବେ ପରିସ୍ଥିତି ଭାରି ଖରାପ, ଟଙ୍କାଟା ପାଖରେ ନାହିଁ। ଏବେ ଉପରା ସଇଲା, ଲିପୁ ତାଙ୍କର ବାନ୍ଧୁଛନ୍ତି। ବାନ୍ଧିଲୁ ବାନ୍ଧିଲୁ, ପଟା କିଣି ପଳେଇବା। ଆଉ ଏଇ ସେକଟରେ ଯୋଉ ଇଏ ଅଛି ନା କ'ଣ ଛଣ? ଆରେ ର, ଏଇଠି ଛଣ ଅଛି।
ଗୋଟାଏ ବିଡ଼ା।
ଛଣ ନା ଏଗୁରା କ'ଣ?
ଏକାଥରେ ବାନ୍ଧା ନା?
ଏ ଜୁଣ ଗୁରାକ ବେ। ଥାଉ, ଆଉ ଅଳ୍ପ ରହିଲା, ଅଳ୍ପରୁ ଖାଇବା ସେମିତି ଘର ପାଇଁ।
ବୁଢ଼ା ହେଇଯାଉଛି କୋଶିଳା ନା, ଆଉ ଭଲ ଲାଗିବନି।
ଇଏ ରହୁନି।
ରହୁନି। ତିନି ପରସ୍ତ କରି ଭିଡ଼ି, ତିନି ତିନି ପରସ୍ତ କରିକିନା ଭିଡ଼ି ହେଇଯିବ। ତ ଏବେ ବିଲରୁ କୋଶିଳା ଶାଗକୁ ଧନିଆ ପତ୍ର ଲିପୁ ତାଙ୍କର ଧରିଛନ୍ତି, ଆଗରେ ଚାଲିଛନ୍ତି।
ଆମର ଏତିକି।
ଲିପୁ ଯେତିକି ଉପାଡ଼ିଲେ ତାଙ୍କର ସେତିକି ନେଇ ଚାଲିଲେ। ଚାଲନ୍ତୁ, ଏବେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।
ସେପଟେ ଲଗେଇ।